ନୂଆ ବର୍ଷ ପୂର୍ବରୁ ରାଜଧାନୀର ବାର ଆଉ ରେଷ୍ଟୁରାଣ୍ଟ ଉପରେ ଅବକାରୀ ବିଭାଗର ବ୍ୟାପକ ଚଢ଼ାଉ। ଆଉ ତାରି ଭିତରେ ପୁରା ଟାଇମ୍ ଟୁ ଟାଇମ୍ ବର୍ତ୍ତମାନ ପରଖି ଯାଉଛି ଯେ କେଉଁଠି ରହୁଛି ଭୁଲ ଆଉ କେମିତି ଏଠି ଟାଇମ୍ ମ୍ୟାନେଜମେଣ୍ଟରେ ଗୋଟିଏ ପରେ ଗୋଟିଏ ସେକେଣ୍ଡରେ ସବୁ କିଛିକୁ ଓଲଟପାଟ କରାଯାଉଛି। କାରଣ ନୂଆ ବର୍ଷକୁ ଦେଖି ଏଠି ଗ୍ରାହକକୁ ଆକୃଷ୍ଟ କରିବା ପାଇଁ କେମିତି ଆକୃଷ୍ଟ କରାଯାଉଛି ଆଉ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର, ରେଷ୍ଟୁରାଣ୍ଟ, ପବ୍ ଆଉ କ୍ଲବକୁ ଖୋଲାଯାଉଛି। ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି। ଇଏ ହେଉଛି ଚନ୍ଦ୍ରଶେଖରପୁରର ଏମ୍ବାସି କ୍ଲବ, ଯେଉଁଠି ଆଜି ଚଢ଼ାଉ କରାଯାଇଛି। ଆଉ ଚଢ଼ାଉ ଭିତରେ ନଜର ରଖାଯାଇଛି ଯେ ସମୟ ପୂର୍ବରୁ ଏଠି କ୍ଲବ ବନ୍ଦ କରାଯାଉଛି ନା ନାହିଁ। ତେବେ 5ଟି ଟିମ୍ ଗଠନ କରାଯାଇଛି। 5ଟି ଟିମ୍ ଭିତରେ ସବୁ ପବ୍, କ୍ଲବ, ବାର୍ ଆଉ ବିୟର ବାର୍ ସହିତ ସବୁ ରେଷ୍ଟୁରାଣ୍ଟକୁ ମଧ୍ୟ ଯାଞ୍ଚ କରାଯାଉଛି। ଆମ ସହିତ ଦେବାଶିଷ ପଟେଲ ଅଛନ୍ତି, ଆମେ DSP ଅଛନ୍ତି, ଆମ ସହିତ ଆଲୋଚନା କରିବା। କ'ଣ କହିବେ ଯେ କେତେଟି ଟିମ୍ ଗଠନ କରାଯାଇଛି, କେମିତି ଚଢ଼ାଉ କରାଯାଉଛି?
ଆଜି 5ଟା ଟିମ୍ ଆମେ ଗଠନ କରୁଛୁ। ଯେଉଁ ଫେଷ୍ଟିଭ୍ ସିଜନ୍କୁ ଆଖି ଆଗରେ ରଖି ଡିସେମ୍ବର ମାସ ସାଧାରଣତଃ ଲୋକମାନଙ୍କ ମନରେ ଟିକେ ଉତ୍ସାହ ଏବଂ ଉନ୍ମାଦନା ଥାଏ ଏନ୍ଜୟ କରିବା ପାଇଁ ବର୍ଷ ଶେଷଟା। କିନ୍ତୁ ତା ପୂର୍ବରୁ ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ କେହି ମାତ୍ରାଧିକ ନିଶାସକ୍ତ ନ ହୁଅନ୍ତୁ, ଅତ୍ୟଧିକ ମାତ୍ରାରେ ନିଶା ସେବନ ନ କରନ୍ତୁ ଏବଂ ବାର୍ ଗୁଡ଼ିକ ଟାଇମଲି ବନ୍ଦ ହେଉ, କେହି ସେ ସମୟ ଭାଓଲେସନ୍ ନ କରନ୍ତୁ। ସମୟର ଯେଉଁ ପାବନ୍ଦି ଅଛି ଆମର 12ଟା ଭିତରେ ବାର କ୍ଲୋଜ୍ ହେବ, କୌଣସି ସେମାନେ ଅର୍ଡ଼ର ରଖିବେ ନାହିଁ ବା ଲିକର ସର୍ଭିସ୍ ହେବ ନାହିଁ, ସେଗୁଡ଼ିକୁ ଯେପରି ସେମାନେ ମାନି ଚଳିବେ ଏବଂ ତା ସହିତ ଅନ୍ୟାନ୍ୟ ଯାହା ଲାଇସେନ୍ସ କଣ୍ଡିସନ୍ ଅଛି ସେ କଣ୍ଡିସନ୍ ଗୁଡ଼ିକୁ ସେମାନେ ମାନିକି ଚଳିବେ। ସେଥିପାଇଁ ଗୋଟେ ସଚେତନତା ଏବଂ ତା ସହିତ ମଧ୍ୟ ଆମେ ଏ ଚେକିଂ ମାଧ୍ୟମରେ ଜଣାଇ ଦେଉଛୁ ଯେ ସେମାନେ ସମସ୍ତେ ସଜାଗ ରହିବେ, ବୋଥ୍ ଦ ଲାଇସେନ୍ସିସ୍, ସେମାନଙ୍କର ମ୍ୟାନେଜର୍ସ, ସେମାନଙ୍କର ୱାର୍କର୍ସ ଏବଂ ଜନସାଧାରଣ ଯେଉଁମାନେ କି ଡ୍ରିଙ୍କ କରିବାକୁ ବି ଆସୁଛନ୍ତି ସମସ୍ତଙ୍କୁ।
ଯଦି ଦେଖିବା ଯେ ନୋ ଲିମିଟ୍ ଏୟାର ପରେ ବର୍ତ୍ତମାନ ସଚେତନତା କ'ଣ ଦେବାକୁ ଚାହିଁବେ?
ନୋ ଲିମିଟ୍ ଯେଉଁଟା ଘଟଣା ଘଟିଛି ସେଇଟା ଗୋଟେ ଏଇଟା purely it was a restaurant, ସେଠି ହୁକା ଚାଲୁଥିଲା ଏବଂ ହୁକା ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଯେଉଁ ତାଙ୍କୁ ପରିବେଷଣ ହେଉଥିଲା ତାକୁ ସେଠି ସେମାନେ ଡେରି ରାତି ପର୍ଯ୍ୟନ୍ତ ଚଲାଉଥିଲେ। ସେ ଖବର ଅବଶ୍ୟ ଥିଲା। କେବେ ଯେତେବେଳେ ବି ସେଠି ଲିକରର କୌଣସି ସେଲ୍ ବା ଇଏ ସେ ଖବର ଆସିଛି ଆମେ ତା ଉପରେ ଚଢ଼ଉ କରିଥିଲୁ। ପୋଲିସ ବି ଥରେ ପୋଲିସର ଏବଂ ଏକ୍ସାଇଜର ଆକ୍ସନ୍ ବି ମଧ୍ୟ ତା ଉପରେ ହେଇଥିଲା। କିନ୍ତୁ ଆମେ ଯେପର୍ଯ୍ୟନ୍ତ କିଛି ନ ପାଇଛୁ ସେ ପର୍ଯ୍ୟନ୍ତ କିଛି ତାଙ୍କ ଉପରେ କେସ୍ ରୁଜୁ କରିନଥିଲୁ। ଯଦି କିଛି ଆଗକୁ ସେମିତି କୌଣସି ବି ଇଏ ହୁଏ ଆମେ କେସ୍ ରୁଜୁ କରିବୁ। ଏବଂ ଏଇ ମାସେ 2 ମାସ ମଧ୍ୟରେ ମଧ୍ୟ ଆମେ ଭୁବନେଶ୍ୱର କେତେଟା ନାମୀ ଦାମୀ ରେଷ୍ଟୁରାଣ୍ଟରେ ଯେଉଁମାନେ ବେଆଇନ ଭାବେ ମଦ ରଖିକି ବେପାର କରୁଥିଲେ ତାଙ୍କ ଉପରେ ଚଢ଼ଉ କରିଥିଲୁ। ସ୍କାଇ ହାଇ ଗୋଟେ ଅଛି, ମେରିଗୋଲ୍ଡ ଗୋଟେ ରେଷ୍ଟୁରାଣ୍ଟ ଅଛି, ଏମିତି ସାମାରା ବୋଲି ଗୋଟେ ରେଷ୍ଟୁରାଣ୍ଟ ବି ଏଇ 3-4 ମାସ ଭିତରେ ଆମେ 3-4ଟି ଜାଗାରେ ଚଢ଼ଉ କରିକି ସେମାନଙ୍କ ଏଗେନଷ୍ଟରେ କେସ୍ ରୁଜୁ କରିଛୁ।
ଆଗକୁ ନ୍ୟୁ ଇୟର୍ ଇଭେ ଅଛି, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଖୋଲିବାର ସମ୍ଭାବନା ମଧ୍ୟ ଅଛି, ତା ଭିତରେ ନିୟମ ଖିଲାପ କରିବାର ବହୁତ ସମ୍ଭାବନା ଅଛି। ଆପଣଙ୍କ ପକ୍ଷରୁ କ'ଣ ଟିମ୍ ପ୍ରସ୍ତୁତ କରାଯାଇଛି, କେମିତି ଚଢ଼ଉ କରିବେ?
ଯେହେତୁ ଏଇଟା ଫେଷ୍ଟିଭ୍ ସିଜନ୍ ଅଛି, ଆମର ରେଗୁଲାର ନାଇଟ୍ ପେଟ୍ରୋଲିଂ ହେବ ଏବଂ ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସବୁଠୁ ବଡ଼ କଥା ହେଉଛି ଅବକାରୀ ବିଭାଗ ପକ୍ଷରୁ ବର୍ତ୍ତମାନ 5ଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ବାର ଉପରେ ଚଢ଼ଉ କରାଯାଉଛି ଏବଂ ବାର, ପବ୍, କ୍ଲବ ସହିତ ରାଜଧାନୀରେ ଥିବା 155ଟି ବାର, ପବ୍, କ୍ଲବ ଏବଂ ବିୟର ବାର୍ ଉପରେ ବର୍ତ୍ତମାନ ଚଢ଼ଉ କରାଯାଉଛି। ଟାଇମ୍ ଲିମିଟ୍ ବାହାରେ ଯେଉଁମାନେ ବି ଇଏ ନିୟମକୁ ଉଲ୍ଲଂଘନ କରୁଥିବେ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅବକାରୀ ବିଭାଗ ପକ୍ଷରୁ ପୁରା ସଜାଗ ରଖାଯାଇଛି। ତେବେ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ନିୟମକୁ କାହିଁକି କିଏ ଉଲ୍ଲଂଘନ କରୁଛି ଏବଂ ନ୍ୟୁ ଇୟର୍ ଇଭେ ପାଇଁ ଇଏ ସବୁ କିଛିକୁ ଜଳାଞ୍ଜଳି ଦେଇ ବେପାରକୁ ଆଗକୁ ଦେଖିବା ସହିତ ସବୁଠୁ ନିୟମର ଧଜିଆ ଉଡ଼ାଉଥିବା ରାଜଧାନୀର ପବ୍, କ୍ଲବ, ବାର୍ କିଏ ସେ, ତାକୁ ନେଇ ଏବେ ଅବକାରୀ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସବୁଠୁ ବଡ଼ ଚଢ଼ଉ।
ଭୁବନେଶ୍ୱର କ୍ୟାମେରା ପର୍ସନ ମୁନାଙ୍କ ସହ ଚନ୍ଦନ ପାଇକରାୟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।